ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ CBI raid. Bridge and roof company ଲିଙ୍କକୁ ନେଇ ଖୋଳତାଡ଼। ବିନା ଏଫଆଇଆରରେ ରେଡ୍କୁ ନେଇ ଉଠାଇଲେ ପ୍ରଶ୍ନ। ଚଞ୍ଚଲ ମୁଖାର୍ଜୀଙ୍କ ସହ ସମ୍ପର୍କକୁ କଲେ ଖଣ୍ଡନ। କଂଗ୍ରେସ କରୁଛି ସଂକଳ୍ପ ଯାତ୍ରା। ଭୁବନେଶ୍ୱରରୁ ପୁରୀ 60 କିଲୋମିଟର ପଦଯାତ୍ରା ପାଇଁ ରାଜଧାନୀରେ କଂଗ୍ରେସ କର୍ମୀ। ପୁରୀ ଅଭିମୁଖେ 3 ଦିନିଆ ପଦଯାତ୍ରା କରିବ ଦଳ। ସ୍ୱାଭାବିକ ଚାଲିଛି ବିଧାନସଭାରେ ପ୍ରଶ୍ନକାଳ। ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ 2380ଟି ଗାଁକୁ ନେଇ ରାସ୍ତା। କନଭର୍ଜେନ୍ସ ଯୋଜନାରେ ରାସ୍ତା ପାଇଁ ସରକାରଙ୍କ ବ୍ୟବସ୍ଥା। ଆସନ୍ତା ଶିକ୍ଷାବର୍ଷରୁ 45,000 ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବ ବାଲ ବାଟିକା। 3 ବର୍ଷରୁ ସ୍କୁଲ ଯିବେ ପିଲା। ମନ୍ତ୍ରୀଙ୍କ ସୂଚନା, ଭିତ୍ତିଭୂମି ପାଇଁ ହେବ କୌଣସି ଅସୁବିଧା ହେବନି। ବାହାଘର ଭୋଜି ଖାଇ 300ରୁ ଅଧିକ ଲୋକ ଅସୁସ୍ଥ। ବାଙ୍କି ବ୍ଲକ ବୈଦେଶ୍ୱର ମେଡିକାଲରେ ପହଞ୍ଚିଲେ କଟକ ସିଡିଏମ୍ଓ। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ମେଡିକାଲରେ ନାହିଁ ବେଡ୍, ତଳେ ଶୋଇ ଚିକିତ୍ସିତ ହେଉଛନ୍ତି ରୋଗୀ। ଭଗବାନଙ୍କୁ ବି ଛାଡ଼ିଲେନି ସୁନ୍ଦରଗଡ଼ ରାଜବାଟୀ ନିକଟ ଜଗନ୍ନାଥ ମନ୍ଦିର। ମହାଲକ୍ଷ୍ମୀ ମନ୍ଦିର ହୁଣ୍ଡିରୁ ଚୋରି। ପୂଜକଙ୍କ ଘର ତାଲା ଭାଙ୍ଗି ଆଲମିରାରୁ ଲୁଟି ନେଲେ ନଗଦ ଟଙ୍କା। ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ଜଣାଶୁଣା ୟୁଟ୍ୟୁବର ରଣବୀର ଆଲାବାଦିଆଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ସୋସିଆଲ ମିଡିଆରେ ଦିଆଯାଇଥିବା ଅଶ୍ଳୀଳ ବୟାନ ସମାଜ ଉପରେ ପକାଉଛି କୁପ୍ରଭାବ। ବିନା ଅନୁମତିରେ ଦେଶ ନ ଛାଡ଼ିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ।